ବିବାହିତା ବ୍ୟକ୍ତିଙ୍କ ପ୍ରେମକୁ ନେଇ ହଲ୍ଲାବୋଲ। ବାପାଙ୍କୁ ଆକ୍ରମଣ କଲେ, ପୁଅର ମୁଣ୍ଡ ନେଲେ। ନେତାଙ୍କୁ ଧରି ଉତ୍ପାତ ହେଉଛନ୍ତି ଟ୍ରକ୍ ମାଲିକ। ପ୍ରେମ ଘଟଣାକୁ ନେଇ ହତ୍ୟାକାଣ୍ଡ। ଯୁବତୀଙ୍କ ବାପା ଭାଇଙ୍କୁ କଲେ ଆକ୍ରମଣ। ଆକ୍ରମଣ ଏତେ ଅଧିକ ଥିଲା ଯେ ଯୁବତୀଙ୍କ ଭାଇର ଜୀବନ ଚାଲିଗଲା। ଆଉ ଏମିତି ଭୟାନକ ଆକ୍ରମଣ କରିଛନ୍ତି ଜଣେ ବିବାହିତ ବ୍ୟକ୍ତି। ତେବେ ଘଟଣାଟି ଥିଲା ଏମିତି। ସକାଳୁ ସକାଳୁ କାଳିଆପାଣି ତାରିଣୀ ଛକରେ ପୋଡ଼ାଜଳା ଓ ହୋ ହଲ୍ଲା। ରାସ୍ତା ଅବରୋଧ କଲେ ଶତାଧିକ ଲୋକ। ପ୍ରେମ ବ୍ୟାପାରକୁ ନେଇ ଖଣି ଅଞ୍ଚଳରେ ଘଟିଛି ଏକ ବିଭତ୍ସ ହତ୍ୟାକାଣ୍ଡ। ଅଧରାତିରେ ଅଭିଯୁକ୍ତ ଶାନ୍ତନୁ ନାମକ ଜଣେ ବିବାହିତା ବ୍ୟକ୍ତି ଏ ଘଟଣାକୁ ନେଇ ସ୍ଥାନୀୟ ଯୁବତୀଙ୍କ ପରିବାର ସହ ଗଣ୍ଡଗୋଳ ଓ ମାରପିଟ କରିଥିଲେ। ଖାଲି ମାରପିଟ ନୁହେଁ, ବାପ ପୁଅଙ୍କୁ ମରଣାସ୍ତ୍ରରେ ଗୋଡ଼େଇ ଗୋଡ଼େଇ ହାଣିଲେ ଶାନ୍ତନୁ। ଆକ୍ରମଣରେ ବାପା ଗୁରୁତର ହେବା ବେଳେ ପୁଅର ମୃତ୍ୟୁ ହୋଇଛି।
ରାତି 7:30 8ଟା ଭିତରେ ଶୁଣିଲୁ। ଆଉ ଶୁଣିଲା ପରେ ହେଉଛି ଆମର ତ କନ୍ଦା ବୋବା ଚାଲିଲା। ଆମ ପୁଅ ଯାଇଥିଲେ ଏଠି ଗୋଟେ ଖାଇବାକୁ, ସେ ପୁଅ ଆସିକି ପହଞ୍ଚିଲା। ଆସିଲା ପରେ ପୁଅ ତାର ଘରୁ ପଳେଇ ଆସିଲା ଏଠି ମାଇନ୍ସ। ଆସିଲା ପରେ ସେଠୁ ତାଙ୍କର ଯାହା ଦେଖିବା କଥା ଦେଖିଲା, ଶଳାର ପରିସ୍ଥିତି ଏଇଆ। ସେଠୁ ଯାଇକି ତା ଶାଶୁ ଶ୍ୱଶୁରଙ୍କୁ ଇଏ କରିକି ନେଇକି ଘର ପାଖରେ ଛାଡ଼ିକି ଆସିକି ଫେର ଯାଇକି ଘରୁ ପିଲା ଛୁଆ ନେଇକି ଆସିଲା। ଆସିଲା ପରେ ତ ଏଇ ସକାଳୁ ଏଇଭଳିଆ ଘଟଣା। ଆଉ ଆମେ ଚାହୁଁଛୁ ତାକୁ ଯେମିତି ନ୍ୟାୟ ମିଳୁ, ଫାଶୀ ଖୁଣ୍ଟରେ ସେ ଯାଉ।
ପିଲା ବାରମ୍ବାର ଆଙ୍କ ଘର ଉପରେ ସେ ଝିଅକୁ ବିବାହିତ ପ୍ରଲୋଭନରେ ଧମକ ଚମକ ଦେବା, ହାଣିଦେମି ମାରିଦେମି ଏସବୁ ପ୍ରକାରର ଇଏ ଧମକ ଚମକ ଦେଇ ତାଙ୍କୁ ଇଏ କରି ରଖିଥିଲା। ଦୈବାତ କାଲି ଇଏ ଘଟଣା ଘଟିଛି। ତାକୁ ସେ ଘରୁ ଆସିବା ସମୟରେ କେଉଁଠି ଲୁଚିକି ଥିଲା, ଆସିକି ଭୁଜାଲିରେ ଦୁଇ ଭାଇ, ସେ ଦୁଇ ଭାଇ ସିଏ ତା ପ୍ଲସ୍ ତାର ଚଣ୍ଡ ବୋଲି ଗୋଟେ ଅଛି ଭାଇ, ଦୁଇ ଭାଇ ଯାକ ଆଉ ବି ଦୁଇ ଦୁଇ ଜଣ ପିଲା ଥିଲେ ତାଙ୍କ ସାଙ୍ଗରେ। ଏ ଆସିକି ଏମିତି ମାରଣାତ୍ମକ ଆକ୍ରମଣ କରିଛନ୍ତି। ଆକ୍ରମଣ କରିବା ଭିତରେ ଲୋକମାନେ ଦାଁ ଦୌଡ଼ି ଗଲା ଭିତରେ ସିଏ ବି ତରୱାଲ ଫରୱାଲ ବୁଲେଇକି ବହୁତ ସମୟ ସେ ପିଲାଟାକୁ ଅଟକେଇକି ସେଠି ରଖିଲେ। ରଖିବା ଦୃଷ୍ଟିରୁ ସେ ପିଲାର ବ୍ଲଡ଼ ଫ୍ଲଡ଼ ଚାଲିଯିବା ପରେ ଆଜି ଡେଥ୍ କରିଗଲା। ନହେଲେ କିଛି ସମୟ ଭିତରେ ଯଦି ଲୋକଙ୍କର ସମ୍ମୁଖୀନ ଇଏ ହେଇଥାନ୍ତା, ଇଏ ବି ପିଲାଟି ବଞ୍ଚି ଯାଇପାରିଥାନ୍ତା।
ଅଭିଯୁକ୍ତ ଶାନ୍ତନୁ ରସାଳ ଅଞ୍ଚଳର ଜଣେ ଟ୍ରକ୍ ମାଲିକ ବୋଲି ଜଣାପଡ଼ିଛି। ଶାନ୍ତନୁ ଅର୍ଥବଳ ଓ ନେତାବଳ ଯୋଗୁଁ ଖଣି ଅଞ୍ଚଳରେ ବାରମ୍ବାର ଏଭଳି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏମିତିକି ନିଜେ ବିବାହିତ ହେବା ପରେ ବି ସ୍ଥାନୀୟ ଅଞ୍ଚଳର ଯୁବତୀଙ୍କୁ ବିବାହ କରିବାକୁ ଉଦ୍ୟମ କରନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। ତେବେ ସମ୍ପୃକ୍ତ ଯୁବକଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା ପରିବାରକୁ କ୍ଷତିପୂରଣ ଓ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେବାକୁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି ପରିବାର ଓ ଗାଁ ଲୋକେ।
ସେ କେସ୍ରେ ଅଭିଯୁକ୍ତ ପୋଲିସ କଷ୍ଟଡ଼ିରେ ଅଛି। ବର୍ତ୍ତମାନ ଲିଗାଲ ଆକ୍ସନ୍ ନିଆହେଉଛି। ପୋଷ୍ଟମର୍ଟମ୍ ଆଉ ଆକ୍ୟୁଜ୍ଡ ଫରୱାର୍ଡ଼ିଂ ପାଇଁ ପଦକ୍ଷେପ ନିଆହେଉଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
ତେବେ ଜଣେ ବିବାହିତ ବ୍ୟକ୍ତି ଯୁବତୀଙ୍କୁ ପ୍ରେମ କରିବା ସହ ପ୍ରେମରେ ବିଫଳ ହେବାରୁ ଏମିତି ନାରକୀୟ କାଣ୍ଡ ଘଟାଇବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁର ରୋଡରୁ ଜନ୍ମେଜ ଦାସଙ୍କ ରିପୋର୍ଟ, ଓଟିଭି।